ଶେଷ ହେଲା ରତ୍ନଭଣ୍ଡାର ସର୍ଭେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ବେକ୍ଷଣ ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଜ୍ଞାନିକ ଆନନ୍ଦ କିଶୋର ପାଣ୍ଡେଙ୍କ ନେତୃତ୍ୱରେ ସର୍ଭେ ଶେଷ ହୋଇଛି। ଏନ୍ଜିଆର୍ଆଇ ଶ୍ରେଷ୍ଠ ଜ୍ଞାନକୌଶଳ ବ୍ୟବହାର କରି ସର୍ଭେ କରିଛି। ଏନ୍ଜିଆର୍ଆଇ ସର୍ଭେ ରିପୋର୍ଟକୁ ଏଏସ୍ଆଇଙ୍କୁ ହସ୍ତାନ୍ତର କରିବ। ଏଏସ୍ଆଇ ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ଟେକ୍ନିକାଲ ସର୍ଭେ ରିପୋର୍ଟ ଆସିବା ପରେ ପରାମର୍ଶ ଲୋଡ଼ାଯିବ। ସେବା ପୂଜା ସହିତ ଜଡ଼ିତ ସମସ୍ତଙ୍କର ପରାମର୍ଶ ମଧ୍ୟ ଲୋଡ଼ାଯିବ। ରାଜ୍ୟ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବା ପରେ କାର୍ଯ୍ୟ ଆଗକୁ ବଢ଼ିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ବାଂଲାଦେଶରୁ ଭାରତ ଆସିବ ଇଲିଶି, ପ୍ରତିବନ୍ଧକ ହଟାଇଲେ ସରକାର। ଭାରତକୁ ଇଲିଶି ମାଛ ରପ୍ତାନୀ ଉପରେ କଟକଣା ଉଠାଇଲା ବାଂଲାଦେଶ। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁ ବଙ୍ଗାଳୀଙ୍କ ବଡ଼ ପର୍ବ ଦୁର୍ଗାପୂଜା ପୂର୍ବରୁ ଇଲିଶି ମାଛ ରପ୍ତାନୀ ଉପରେ ପ୍ରତିବନ୍ଧକ ଉଠାଇଛନ୍ତି। ଏନେଇ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 3000 ଟନ୍ ଇଲିଶି ମାଛ ରପ୍ତାନୀ ପାଇଁ ବାଂଲା ମଞ୍ଜୁରୀ ଦେଇଛି। ମହମ୍ମଦ ୟୁନୁସ୍ ସରକାର ଚଳିତ ବର୍ଷ ଘରୋଇ ବଜାରରେ କାରବାର ବଢ଼ାଇବା ପାଇଁ ଭାରତକୁ ଇଲିଶି ମାଛ ରପ୍ତାନୀ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଦୀର୍ଘମିଆଦୀ ସହଭାଗିତା ଉପରେ କାମ କରିବ କ୍ୱାଡ୍, ମୋଦି। କ୍ୱାଡ୍ ସମ୍ମିଳନୀ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଅଛନ୍ତି। ଏହି ସମ୍ମିଳନୀରେ ଯୋଗଦେବା ଅବସରରେ ଶ୍ରୀ ମୋଦି କହିଛନ୍ତି, କ୍ୱାଡ୍ ଦୀର୍ଘମିଆଦୀ ସହଭାଗିତା ଉପରେ ଧ୍ୟାନ କେନ୍ଦ୍ରିତ କରିବ। ସହଭାଗିତା ଭିତ୍ତିରେ ଅଭିବୃଦ୍ଧି ଲାଗି ଭାରତ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ସହ ସହଭାଗିତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। ଏହି ଅବସରରେ ଶ୍ରୀ ମୋଦି ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନାରେ ସାମିଲ ହୋଇଛନ୍ତି। କ୍ୱାଡ୍ରେ ଭାରତ, ଅଷ୍ଟ୍ରେଲିଆ, ଜାପାନ ଏବଂ ଆମେରିକା ଅଂଶବିଶେଷ ରହିଛନ୍ତି। 2025ରେ ଭାରତ କ୍ୱାଡ୍ ସମ୍ମିଳନୀ ଆୟୋଜନ କରିବ ବୋଲି ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ମ୍ୟାଟ୍ରେସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ, 6 ମୃତ। ଉତ୍ତରପ୍ରଦେଶ ବେଡ୍ ମ୍ୟାଟ୍ରେସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଯୋଗୁଁ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। କାନପୁର ଦେହାତ ଜିଲ୍ଲା ରନିଆ ଶିଳ୍ପାଞ୍ଚଳରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଥିବା ପୋଲିସ କହିଛି। ନିଆଁ ଯେଭଳି ଅନ୍ୟ ୟୁନିଟ୍କୁ ନ ବ୍ୟାପିବ, ତାକୁ ନଜରରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିଲା ଫାୟାର ବ୍ରିଗେଡ୍। ସବୁଜ ଅର୍ଥନୀତି ଲାଗି ଚୁକ୍ତି ସ୍ୱାକ୍ଷର କଲା ଭାରତ। ସ୍ୱଚ୍ଛ, ସବୁଜ ଏବଂ ମୁକ୍ତ ଅର୍ଥନୀତି ଲାଗି ଭାରତ ପ୍ରଥମ ଥର ଲାଗି ଚୁକ୍ତି ସ୍ୱାକ୍ଷର କରିଛି। ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କକୁ ଗୁରୁତ୍ୱ ଦେଇ ଦେଶ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି। ଡେଲାୱାରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏଭଳି ଚୁକ୍ତି ସ୍ୱାକ୍ଷର ହୋଇଛି। କ୍ଲିନ୍ ଇକୋନୋମି ଅଧୀନରେ ଜ୍ଞାନକୌଶଳ ସହାୟତା, ଶ୍ରମଶକ୍ତିର ବିକାଶ ଏବଂ ଗବେଷଣା କ୍ଷେତ୍ରରେ ଦେଶ କାର୍ଯ୍ୟ କରିବ। ସେହିଭଳି ପ୍ରୋଜେକ୍ଟ ଫାଇନାନ୍ସିଂ ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକର ବିକାଶ ଦିଗରେ ମଧ୍ୟ ଦେଶ କାମ କରିବ। ବାଣିଜ୍ୟ ଓ ନିବେଶ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ଉପରେ ଏହି ଚୁକ୍ତି ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କାନାରା ବ୍ୟାଙ୍କ ଦେବ 3000 ନିଯୁକ୍ତି। ରାଷ୍ଟ୍ରାୟତ୍ତ କାନାରା ବ୍ୟାଙ୍କ ପକ୍ଷରୁ ଏହାର ବିଭିନ୍ନ ପଦବୀ ଲାଗି 3000 ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଆବେଦନର ଶେଷ ତାରିଖ ରହିଛି 4 ଅକ୍ଟୋବର। ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ଡିଗ୍ରୀ ରହିଥିଲେ ଏଥିଲାଗି ଆବେଦନ କରିହେବ। ଆଶାୟୀଙ୍କ ବୟସ ସୀମା 20ରୁ 28 ବର୍ଷ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ 15,000 ଟଙ୍କାର ଷ୍ଟାଇପେଣ୍ଡ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ଯୋଗ୍ୟତା ଭିତ୍ତିରେ ଡକୁମେଣ୍ଟ ଯାଞ୍ଚ ସହ ବିଭିନ୍ନ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। nats.education.gov.inକୁ ଯାଇ ପ୍ରାର୍ଥୀ ଆବେଦନ କରିପାରିବେ। 545 ନିଯୁକ୍ତି ଦେବ ଆଇଟିବିପି। ଆଇଟିବିପି ପକ୍ଷରୁ 545 ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଏଥିଲାଗି 8 ଅକ୍ଟୋବରରୁ 6 ନଭେମ୍ବର ଯାଏଁ ଆବେଦନ କରିହେବ। ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ ସହ ଭାରୀଯାନ ଡ୍ରାଇଭିଂ ଲାଇସେନ୍ସ ଥିଲେ ଏଥିଲାଗି ଆବେଦନ କରିହେବ। ବୟସ ସୀମା ରହିଛି 21ରୁ 27 ବର୍ଷ। ଲେବୁଲ 3 ମୁତାବକ ବେତନ 21,700 ଟଙ୍କାରୁ 69,100 ଟଙ୍କା ମଧ୍ୟରେ ରହିବ। ପିଇଟି, ସିଏସ୍ଟି ଲିଖିତ ପରୀକ୍ଷା, ଡିବି ଏବଂ ମେଡିକାଲ ପରୀକ୍ଷା ଦେବାକୁ ପଡ଼ିବ। ଆଶାୟୀ recruitment.itbppolice.nic.in ଲିଙ୍କକୁ ଯାଇ ଆବେଦନ କରିପାରିବେ। ପ୍ରତ୍ୟାଶା ରାୟଙ୍କୁ ମିଳିବ ଏକଲବ୍ୟ ପୁରସ୍କାର। ଓଡ଼ିଶାର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ମିଳିବ 2024 ମସିହାର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ରବିବାର ଅନୁଷ୍ଠିତ ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କ ନାଁ ଘୋଷଣା କରାଯାଇଛି। ଆଗାମୀ ଏକଲବ୍ୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କାର ବାବଦକୁ 7 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯିବ। ଏହି ଅବସରରେ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଧାବକ ଦଣ୍ଡପତି ମୃତ୍ୟୁଞ୍ଜୟ ରାମ ଓ ବ୍ୟାଡମିଣ୍ଟନ ଖେଳାଳି ତନ୍ୱୀ ପତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ସେମାନଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ସହିତ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯିବ। ମୋଦିଙ୍କ ନୂଆ ଏଆଇ ଅର୍ଥ, ଆମେରିକା ଭାରତ ଆତ୍ମା। ନ୍ୟୁୟର୍କରେ ଭାରତୀୟ ଡାୟସ୍ପୋରାକୁ ସମ୍ବୋଧନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ବିଶ୍ୱ ପାଇଁ ଏଆଇ ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କିନ୍ତୁ ମୋ ପାଇଁ ଏଆଇ ଅର୍ଥ ହେଉଛି ଆମେରିକା ଏବଂ ଇଣ୍ଡିଆନ୍ ଆତ୍ମା। ଏହା ନୂଆ ଏଆଇ ଶକ୍ତି। ଭାରତୀୟ ଡାଏସ୍ପୋରାକୁ ସେ ରାଷ୍ଟ୍ରଦୂତ ଭାବରେ ସମ୍ବୋଧନ କରି କହିଲେ, ଆପଣମାନେ ସବୁବେଳେ ଭାରତର ଶକ୍ତିଶାଳୀ ଦୂତ। ସେ ଭାରତୀୟ ସମୁଦାୟର କୌଶଳ, ପ୍ରତିଭା ଓ ପ୍ରତିବଦ୍ଧତାକୁ ପ୍ରଶଂସା କରି କହିଲେ, ଆପଣମାନେ ଭାରତକୁ ଆମେରିକା ସହିତ ଯୋଡ଼ିଛନ୍ତି। ଏହି ଗଠନ ଆଗାମୀ ଦିନରେ ଏଆଇ ଶକ୍ତିରେ ଭାରତ ଓ ଆମେରିକାକୁ ଶକ୍ତିଶାଳୀ କରିବ। ଆତଙ୍କୀ ଅନୁପ୍ରବେଶକୁ ପଣ୍ଡ କଲା ବିଏସ୍ଏଫ୍। ବର୍ଡର ସିକ୍ୟୁରିଟି ଫୋର୍ସ ଆତଙ୍କୀ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି। ଜମ୍ମୁ କାଶ୍ମୀରର ଆରଏସ୍ପୁରା ଏରିଆର ଅନ୍ତର୍ଜାତୀୟ ସୀମାରେ ଶନିବାର ରାତିରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ଏହି ଆତଙ୍କୀ ଗ୍ରୁପର ପ୍ରବେଶ ଖବର ପାଇବା ପରେ ଅପରେସନ ଜାରି କରିଥିଲା ବିଏସ୍ଏଫ୍। ଏହି ସ୍ଥାନରୁ ବୃହତ୍ତ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଜବତ କରାଯାଇଛି। ବିଏସ୍ଏଫ୍ ପ୍ରବକ୍ତା କହିଛନ୍ତି, ଆତଙ୍କୀ ଗତିବିଧି ସମ୍ପର୍କରେ ଜଣାପଡ଼ିବା ପରେ ମେସିନ୍ ଗନ୍ ଦ୍ୱାରା ଗୁଳିଚାଳନା କରିଥିଲେ ବିଏସ୍ଏଫ୍ ଯବାନ। ଏହାପରେ ଆତଙ୍କୀମାନେ ସେହି ସ୍ଥାନ ଛାଡ଼ି ତତ୍କ୍ଷଣାତ୍ ପଳାୟନ କରିଥିଲେ। କ୍ୱାଡ୍ ଜାରି ରହିବ, ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ପ୍ରଥମ ଦିନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ରାଜ୍ୟ ଡେଲାୱେୟାର ପହଞ୍ଚିଥିଲେ। ଭାରତୀୟ ସମୟ ଅପରାହ୍ନ 1:30ରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏବଂ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହ କ୍ୱାଡ୍ ସମିଟ୍ରେ ସାମିଲ ହୋଇଥିଲେ। କ୍ୱାଡ୍ର ଅସ୍ତିତ୍ୱ ଉପରେ ହୋଇଥିବା ଏକ ପ୍ରଶ୍ନର ଉତ୍ତର ରଖି ବାଇଡେନ୍ କହିଥିଲେ, କ୍ୱାଡ୍ ଜାରି ରହିବ। ଏହି ଅବସରରେ ବାଇଡେନ୍ ପିଏମ୍ ମୋଦିଙ୍କ କାନ୍ଧରେ ହାତ ପକାଇଥିବା ଦେଖାଯାଇଥିଲା। ଜାତିସଂଘ ନିରାପତ୍ତା ପରିଷଦରେ ସେ ଭାରତର ସ୍ଥାୟୀ ସଦସ୍ୟତାକୁ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ପିଏମ୍ ମୋଦି କହିଥିଲେ, ଆମେ କାହାର ବିରୋଧରେ ନାହୁଁ। ବିହାରରେ ବନ୍ୟା ସ୍ଥିତି ଜଟିଳ। ବିହାରରେ ଜଟିଳ ହେଉଛି ବନ୍ୟା ସ୍ଥିତି। ଗଙ୍ଗା ସମେତ ଅନ୍ୟ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ଯୋଗୁଁ 12 ଜିଲ୍ଲାରେ ସଙ୍କଟ ସ୍ଥିତି ଉପୁଜିଛି। ପାଟନା, ବେଗୁସରାଇ, ସରନ, ମୁଙ୍ଗର ଭଳି ସ୍ଥାନଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି। ଗଙ୍ଗା ଏବଂ ଏହାର ଉପନଦୀଗୁଡ଼ିକରେ ଜଳସ୍ତର ବଢ଼ିବା ଯୋଗୁଁ ସ୍ଥିତି ବିଗିଡ଼ିଛି। ଏହି ସ୍ଥାନଗୁଡ଼ିକରେ ବସବାସ କରୁଥିବା 10 ଲକ୍ଷ ଲୋକ ଏବେ ପ୍ରଭାବିତ ହୋଇଛନ୍ତି। ପୂର୍ବ ରେଲୱେ ଜମଲପୁର ଏବଂ ଭାଗଲପୁର ମଧ୍ୟରେ ରେଳ ଚଳାଚଳ ବନ୍ଦ ରହିଛି। ପାଟନା, ବେଗୁସରାଇ ଏବଂ ବୈଶାଳୀର ତଳିଆ ଅଞ୍ଚଳଗୁଡ଼ିକ ବୁଡ଼ିଯାଇଛି। 5G launch କରିବ ଭୋଡାଫୋନ୍ ଆଇଡିଆ। ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ଲାଗି ଖୁସି ଖବର। ଏହି କମ୍ପାନୀ ଖୁବ୍ ଶୀଘ୍ର 5G ସେବା ଲଞ୍ଚ କରିବାକୁ ଯାଉଛି। ନୋକିଆ, ଏରିକ୍ସନ୍ ଏବଂ ସାମସଙ୍ଗ ସହ କମ୍ପାନୀ 30,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। କମ୍ପାନୀ ଏହାକୁ 4Gକୁ ମଧ୍ୟ ସମ୍ପ୍ରସାରଣ କରିବାର ଲକ୍ଷ୍ୟ ରଖିଛି। ଆଗାମୀ 3 ବର୍ଷରେ 55,000 କୋଟି ଟଙ୍କା ପୁଞ୍ଜି ଖର୍ଚ୍ଚ ଯୋଜନାର ଏହା ଅଂଶବିଶେଷ। 4G ଅଧିକ ଲୋକପ୍ରିୟ କରାଇବା, ପ୍ରମୁଖ ବଜାରରେ 5G launch ଏବଂ କ୍ଷମତା ସମ୍ପ୍ରସାରଣ ଉପରେ କମ୍ପାନୀ କାମ କରିବ। କମ୍ପାନୀ ଏବେ ଭିଆଇଏଲ୍ 2.0 ଯାତ୍ରାରେ ରହିଛି ବୋଲି ସିଇଓ ଅକ୍ଷୟ ମୁଞ୍ଜା କହିଛନ୍ତି। ଏହି ଖବର ଆସିବା ପରେ ଭୋଡାଫୋନ୍ ଆଇଡିଆ ସେୟାର 1.35% ବୃଦ୍ଧି ହୋଇଛି। ସେୟାର ବଜାରରେ ବୃଦ୍ଧି ଆଶା। ଦେଶର ପୁଞ୍ଜି ବଜାରରେ ବୁଲ୍ ରନ୍ ଜାରି ରହିଛି। ଚଳିତ ସପ୍ତାହରେ ମଧ୍ୟ ଏହି ବୃଦ୍ଧି ଧାରା ଜାରି ରହିବ ବୋଲି ବିଶେଷଜ୍ଞ ଆଶା ପ୍ରକଟ କରିଛନ୍ତି। ଆମେରିକାର ଜିଡିପି ଡାଟା ଏବଂ ଫେଡେରାଲ ରିଜର୍ଭ ଅଧ୍ୟକ୍ଷ ପାୱେଲ ଜେରୋମଙ୍କ ଭାଷଣକୁ ନେଇ ବିଦେଶୀ ଏବଂ ଘରୋଇ ନିବେଶକଙ୍କ ବ୍ୟବହାର ଭଳି ଦିଗ ବଜାରର ସ୍ଥିତି ନିର୍ଦ୍ଧାରଣ କରିପାରେ। ମୋତିଲାଲ ଓସୱାଲ ଫାଇନାନ୍ସିଆଲ ସର୍ଭିସେସ୍ ୱେଲ୍ଥ ମ୍ୟାନେଜମେଣ୍ଟର ରିସର୍ଚ୍ଚ ମୁଖ୍ୟ ସିଦ୍ଧାର୍ଥ ଖେମକା କହିଛନ୍ତି, ବଜାର ଧୀରେ ଧୀରେ ଉପରକୁ ଚଢ଼ୁଛି। ଆଶା କରାଯାଉଛି ଯେ ଏ କ୍ଷେତ୍ରରେ ସୁଦୃଢ଼ ଧାରା ଏଫଆଇଆଇ ଇନଫ୍ଲୋ ସହ ଆଗାମୀ ସପ୍ତାହରେ ମଧ୍ୟ ଜାରି ରହିବ। ସେନା ଟ୍ରେନ୍ ଉଡ଼ାଇବାକୁ ଉଦ୍ୟମ, ଟ୍ରାକ୍ରେ ଡିଟୋନେଟର। ମଧ୍ୟପ୍ରଦେଶରେ ସେନା ଟ୍ରେନ୍କୁ ବିସ୍ଫୋରଣରେ ଉଡ଼ାଇବାକୁ ଉଦ୍ୟମ ହୋଇଛି। ବୁରହାନପୁର ଜିଲ୍ଲାରେ ଏକ ରେଲୱେ ଟ୍ରାକ୍ରେ ଅନ୍ୟୁନ 10 ଡିଟୋନେଟର ମିଳିଛି। ଏନେଇ ରାଜ୍ୟ ପ୍ରଶାସନିକ ଅଧିକାରୀ ରବିବାର ସୂଚନା ଦେଇଛନ୍ତି। ଗତ ବୁଧବାର ସେନାର ଏକ ସ୍ୱତନ୍ତ୍ର ଟ୍ରେନ୍ ଜମ୍ମୁ କାଶ୍ମୀରରୁ କର୍ଣ୍ଣାଟକକୁ ଆସୁଥିବା ବେଳେ ସାକଫତା ରେଲୱେ ଷ୍ଟେସନ ନିକଟରେ ଏହା ଦେଖିବାକୁ ମିଳିଥିଲା। ଟ୍ରେନ୍ ଉକ୍ତ ଟ୍ରାକ୍ରେ ଡିଟୋନେଟର ଉପରେ ଚଢ଼ିବା କ୍ଷଣି ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିବା ପରେ ଲୋକୋ ପାଇଲଟ ସତର୍କ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଟ୍ରେନ୍କୁ ରୋକିଥିଲେ। ଏହାପରେ ସେ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ। ଏଥିଯୋଗୁଁ କେହି ମୃତାହତ ହୋଇନାହାନ୍ତି। କ୍ୱାଡ୍ ସମ୍ମିଳନୀରେ ମୋଦିଙ୍କ ବଡ଼ ସହାୟତା ଘୋଷଣା। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସର୍ଭିକାଲ କ୍ୟାନ୍ସର ମୁକାବିଲାକୁ ସୁଦୃଢ଼ କରିବା ପାଇଁ ଭାରତ 7.5 ନିୟୁତ ଡଲାର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛି। ଏହି ଅର୍ଥ ରୋଗର ପରୀକ୍ଷା, ଯାଞ୍ଚ ଏବଂ ନିଦାନରେ ବ୍ୟୟ କରାଯିବ। କ୍ୱାଡ୍ ସମ୍ମିଳନୀରେ କ୍ୟାନ୍ସର ମୁନସୁଟ୍ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସହାୟତା ଘୋଷଣା କରିଥିଲେ। ମୋଦି କହିଥିଲେ, ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସର୍ଭିକାଲ କ୍ୟାନ୍ସରରୁ ଲୋକଙ୍କୁ ଜୀବନ ବଞ୍ଚାଇବା ପାଇଁ କ୍ୱାଡ୍ କ୍ୟାନ୍ସର ମୁନସୁଟ୍ ଏକ ଐତିହାସିକ ସହଭାଗିତା।
ଏହି ପ୍ରତିଶ୍ରୁତି ଭାରତର ସ୍ୱାସ୍ଥ୍ୟ ସେବାକୁ ଆଗକୁ ଆଣିବାରେ ଏବଂ ସର୍ଭିକାଲ କ୍ୟାନ୍ସର ମୁକାବିଲାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଦେଖାଯାଏ। ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ, ବାମପନ୍ଥୀ ନେତା ଅନୁରା ଦିସନାୟକ ବିଜୟୀ। ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନରେ ବାମପନ୍ଥୀ ନେତା ଅନୁରା କୁମାର ଦିସନାୟକ ବିଜୟୀ ହୋଇଛନ୍ତି। ନିର୍ବାଚନ କମିଶନ ରବିବାର ତାଙ୍କୁ ବିଜୟୀ ଘୋଷଣା କରିଛନ୍ତି। ସେ ସୋମବାର ଶପଥ ଗ୍ରହଣ କରିପାରନ୍ତି। ଶ୍ରୀଲଙ୍କାରେ ସେପ୍ଟେମ୍ବର 21ରେ ନିର୍ବାଚନ ହୋଇଥିଲା। ଏଥର ଶ୍ରୀଲଙ୍କା ଇତିହାସରେ ପ୍ରଥମ ଥର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଗଣତି ହୋଇଥିଲା। କାରଣ ପ୍ରଥମ ପର୍ଯ୍ୟାୟ ଭୋଟିଂ ଗଣତିରେ କାହାରିକୁ 50% ଭୋଟ ମିଳିନଥିଲା। ଅନୁରା ଏବଂ ସାଜିଦ ପ୍ରେମଦାସ ସର୍ବାଧିକ ଭୋଟ ହାସଲ କରିଥିଲେ ହେଁ କେହି 50%ରୁ ଅଧିକ ଭୋଟ ପାଇପାରିନଥିଲେ। ଏହାପରେ ଏହି ଶୀର୍ଷ ଦୁଇ ନେତାଙ୍କୁ ଛାଡ଼ି ଅନ୍ୟ ପ୍ରାର୍ଥୀମାନେ ରାଷ୍ଟ୍ରପତି ଦୌଡ଼ରୁ ବାଦ୍ ପଡ଼ିଥିଲେ। ଏହାପରେ ଏହି ଦୁଇ ନେତାଙ୍କ ମଧ୍ୟରେ ଦ୍ୱିତୀୟ ରାଉଣ୍ଡରେ ପ୍ରତିଯୋଗିତା ହୋଇଥିଲା। ଚେନ୍ନାଇ ଟେଷ୍ଟ ଜିତିଲା ଭାରତ, ବାଂଲାଦେଶକୁ 280 ରନରେ ହରାଇଲା। ଚେନ୍ନାଇରେ ଭାରତ ବାଂଲାଦେଶ ଭିତରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। 515 ରନ୍ ଟାର୍ଗେଟରେ ପିଛା କରୁଥିବା ବାଂଲାଦେଶ ଟିମ୍ ରବିବାର ଦ୍ୱିତୀୟ ପାଳିରେ 234 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯାହାଫଳରେ ଭାରତ ଦୁଇ ଟେଷ୍ଟ ମ୍ୟାଚ୍ ସିରିଜରେ 1-0ରେ ଆଗୁଆ ଅଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ସେପ୍ଟେମ୍ବର 27ରେ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ। ରବିଚନ୍ଦ୍ରନ ଅଶ୍ୱିନୀ ପ୍ଲେୟାର ଅଫ୍ ମ୍ୟାଚ୍ ହୋଇଥିଲେ। ସେ 6 ୱିକେଟ୍ ନେଇଥିଲେ। ଏଥିସହ ପ୍ରଥମ ପାଳିରେ 113 ରନ୍ କରିଥିଲେ। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଦ୍ୱିତୀୟ ପାଳିରେ 287 ରନ୍ କରି ପାରି ଘୋଷଣା ହୋଇଥିଲେ। ପ୍ରଥମ ପାଳିରେ ଭାରତ 376 ରନ୍ କରିଥିଲା। ଜବାବରେ ବାଂଲାଦେଶ ପ୍ରଥମ ପାଳିରେ 149 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସିଆର୍ପିଏଫ୍ ଦେବ 11,541 ନିଯୁକ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ପକ୍ଷରୁ 11,541 ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଆଶାୟୀ 14 ଅକ୍ଟୋବର ଯାଏଁ ଏଥିଲାଗି ଆବେଦନ କରିପାରିବେ। ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିଲେ ଏଥିଲାଗି ଆବେଦନ କରିପାରିବେ। ବୟସ ସୀମା ରହିଛି 18ରୁ 23 ବର୍ଷ। ବେତନ ଲେବୁଲ 3 ମୁତାବକ 21,700 ଟଙ୍କାରୁ 69,100 ଟଙ୍କା ରହିଛି। ଲିଖିତ ପରୀକ୍ଷା ଭିତ୍ତିରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ssc.gov.inକୁ ଯାଇ ପ୍ରାର୍ଥୀ ଆବେଦନ କରିପାରିବେ। ଚୀନ ଛାଡୁଛନ୍ତି ଆମେରିକା କମ୍ପାନୀ। ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ସମସ୍ୟା ଯୋଗୁଁ ଏବେ ଚୀନରେ ବ୍ୟବସାୟ ବାତାବରଣ ବଦଳୁଛି। ଏଭଳି ସ୍ଥିତିରେ 50 ଆମେରିକୀୟ କମ୍ପାନୀ ଚୀନରୁ ନିଜ କାରବାର ବନ୍ଦ କରିବାକୁ ଏବେ ଯୋଜନା କରୁଛନ୍ତି। ଏହି କମ୍ପାନୀଗୁଡ଼ିକ ଚୀନରେ 12 ଲକ୍ଷ କୋଟି ଟଙ୍କାର ନିବେଶ କରିଛନ୍ତି। ଏହା ମଧ୍ୟରୁ 15 କମ୍ପାନୀ ଭାରତ ଆସିବାକୁ ଚାହୁଁଛନ୍ତି। ଆମେରିକା ଚାମ୍ବର ଅଫ୍ କମର୍ସ 306 କମ୍ପାନୀଙ୍କ ଏକ ରିପୋର୍ଟ ଜାରି କରିବା ସହ ଏଭଳି ଦାବି କରିଛି। ଏହି ରିପୋର୍ଟ ମୁତାବକ ମେକ୍ସିକୋ, ୟୁରୋପ ଏବଂ ଆମେରିକାକୁ ଛାଡ଼ି ଭାରତ ଏବେ ନିବେଶକଙ୍କ ପସନ୍ଦ ପାଲଟିଛି। ନିବେଶ କ୍ଷେତ୍ରରେ ଗତବର୍ଷ ଭାରତ ପଞ୍ଚମ ସ୍ଥାନରେ ଥିଲା। କଳଙ୍କ ମୁଣ୍ଡେଇ ବଞ୍ଚିପାରିବିନି, ସଚ୍ଚୋଟ ଲାଗୁଥିଲେ ହିଁ ଲୋକ ଭୋଟ ଦିଅନ୍ତୁ: କେଜରିୱାଲ। ଆମ୍ ଆଦମୀ ପାର୍ଟି ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଯନ୍ତର ମନ୍ତରରେ ଜନସଭା କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉପରେ କେଜରିୱାଲ କହିଛନ୍ତି ଯେ ସେ କ୍ଷମତା କିମ୍ବା ଆସନ ଲୋଭୀ ନୁହନ୍ତି। ପ୍ରଥମ ଥରରେ ହିଁ ସେ ସଚ୍ଚୋଟତାର ସହ ଭୋଟ ଜିତି କ୍ଷମତାକୁ ଆସିଥିଲେ। ବିଜେପି ଦୁର୍ନୀତିଖୋର ଏବଂ ଚୋର କହିବାରୁ ବେଶ୍ ଦୁଃଖ ହୋଇଛି। କଳଙ୍କ ମୁଣ୍ଡେଇ ଆସନରେ ବସିବା ତ ଦୂରର କଥା, ନିଶ୍ୱାସ ପ୍ରଶ୍ୱାସ ନେବା ବି କଷ୍ଟକର। ପରବର୍ତ୍ତୀ ନିର୍ବାଚନ ତାଙ୍କ ପାଇଁ ଅଗ୍ନି ପରୀକ୍ଷା। ଯଦି ସଚ୍ଚୋଟ ଲାଗୁଥାଏ, ତେବେ ହିଁ ଲୋକ ଭୋଟ ଦିଅନ୍ତୁ। ସେହିପରି ସେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କୁ ପାଞ୍ଚ ପ୍ରଶ୍ନ ପଚାରିଛନ୍ତି। ଯଦି 75 ବର୍ଷରେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଓ କଲରାଜ ମୁଖ୍ୟମନ୍ତ୍ରୀ ହୋଇପାରିଲେ, ତେବେ ମୁଁ ବି ସଚ୍ଚୋଟତାର ସହ ଭୋଟ ଜିତିବି। Book My Show website app crash. Ticket booking platform Book My Show website ବା ଆପ୍ଲିକେସନ ରବିବାର କ୍ରାସ୍ ହୋଇଯାଇଛି। ବ୍ରିଟିଶ ବ୍ରାଣ୍ଡ କୋଲ୍ଡପ୍ଲେର ଇଣ୍ଡିଆ ପରଫର୍ମାନ୍ସ ଲାଗି ବୁକିଂ 12ଟାରୁ ଆରମ୍ଭ ହେବାର ଠିକ୍ ପରେ ଏହା କ୍ରାସ୍ ହୋଇଯାଇଥିଲା। ତେବେ କ୍ରାସ୍ ହେବାର ଅଧଘଣ୍ଟା ପରେ ଏହାରୁ କମ୍ପାନୀ ସଜାଡ଼ି ପୁଣି ଥରେ ବୁକିଂ ଆରମ୍ଭ କରିଥିଲା। 2016 ପରେ କୋଲ୍ଡପ୍ଲେ ଭାରତରେ ଏହାର ପରଫର୍ମାନ୍ସ କରିବ। ଆସନ୍ତା ବର୍ଷ ଜାନୁଆରୀ 18 ଏବଂ 19ରେ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏହା ଅନୁଷ୍ଠିତ ହେବ। ଟିକେଟର ମୂଲ୍ୟ 2500 ଟଙ୍କାରୁ ଆରମ୍ଭ ହେଉଛି। ସବୁଠାରୁ ମହଙ୍ଗା ଟିକେଟ ଲାଉଞ୍ଜର ମୂଲ୍ୟ 35,000 ଟଙ୍କା ରହିଛି। ଆଜି ଓପନ୍ ହେବ ମନୱା ଫାଇନାନ୍ସ ଆଇପିଓ। ମନୱା ଫାଇନାନ୍ସ ଲିମିଟେଡର ପ୍ରାଥମିକ ପବ୍ଲିକ୍ ଅଫରିଂ ବା ଆଇପିଓ ଆଜି ଓପନ୍ ହେବ। ଏଥିଲାଗି ନିବେଶକ 25 ସେପ୍ଟେମ୍ବର ଯାଏଁ ବିଡିଂ କରିପାରିବେ। 30 ସେପ୍ଟେମ୍ବରରେ କମ୍ପାନୀର ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେବ। ଏହି ଲିଷ୍ଟିଂ ଜରିଆରେ କମ୍ପାନୀ ପୁଞ୍ଜି ବଜାରରୁ 150.84 କୋଟି ଟଙ୍କା ଉଠାଣ ନେଇ ଯୋଜନା ରଖିଛି। ଏହା ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ ଇସ୍ୟୁ ହେବ। ଅଫର ସେଲ୍ ବା ଓଏଫଏସ୍ ଜରିଆରେ କମ୍ପାନୀ କୌଣସି ସେୟାର ବିକ୍ରି କରିବ ନାହିଁ। ନିବେଶକ ଅନ୍ୟୁନ 15,000 ଟଙ୍କା ନିବେଶ କରିପାରିବେ। ଏହି ଇସ୍ୟୁର 35% ଅଂଶ ଖୁଚୁରା ନିବେଶକଙ୍କ ଲାଗି ରିଜର୍ଭ ରହି। ମନବା ଫାଇନାନ୍ସ ଏକ ଅଣବ୍ୟାଙ୍କ ବିତ୍ତ ପ୍ରତିଷ୍ଠାନ ଅଟେ। ଏସ୍ବିଆଇରେ 1497 ନିଯୁକ୍ତି ସୁଯୋଗ। ରାଷ୍ଟ୍ରାୟତ୍ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 1497 ପଦବୀ ଲାଗି ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଆଶାୟୀ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ସ୍ପେଶାଲିଷ୍ଟ କ୍ୟାଡର ଅଫିସର ବର୍ଗରେ ହେଉଛି ଏହି ନିଯୁକ୍ତି। ଆବେଦନର ଶେଷ ତାରିଖ ରହିଛି 4 October. Computer science, computer science and engineering, software engineering, IT, electronics, electronics and communication engineering ଭଳି ବିଷୟରେ ଅନ୍ୟୁନ 50%ରୁ ଅଧିକ ମାର୍କ ସହ ବିଟେକ୍ କିମ୍ବା ବିଇ ଡିଗ୍ରୀ ରହିଥିବା ଆବଶ୍ୟକ। ଡେପୁଟି ମ୍ୟାନେଜର ଲାଗି ବୟସ ସୀମା 25ରୁ 35 ବର୍ଷ। ସେହିଭଳି ଆସିଷ୍ଟାଣ୍ଟ ମ୍ୟାନେଜର ଲାଗି ବୟସ ସୀମା 21ରୁ 37 ବର୍ଷ। 11 ଦିନ ଯାଏଁ ଉପବାସ ରହିବେ ପବନ କଲ୍ୟାଣ। ଦିନକୁ ଦିନ ଉଗ୍ର ହେଉଛି ତିରୁପତି ମନ୍ଦିର ଲଡୁକୁ ନେଇ ବିବାଦ। ଏହାରି ଭିତରେ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ତଥା ପାୱାର ଷ୍ଟାର ପବନ କଲ୍ୟାଣ ବଡ଼ ଘୋଷଣା କରିଛନ୍ତି। 11 ଦିନ ଉପବାସ ରହି ସେ ଏହାର ପଶ୍ଚାତାପ କରିବେ ବୋଲି କହିଛନ୍ତି। ରବିବାରଠାରୁ 11 ଦିନ ଯାଏଁ ଉପବାସରେ ରହିଛନ୍ତି ପବନ କଲ୍ୟାଣ। ରବିବାରଠୁ ସେ ଗୁଣ୍ଟୁର ଜିଲ୍ଲାର ନାମ୍ବୁରର ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ 11 ଦିନିଆ ପ୍ରାୟଶ୍ଚିତ ଭିକ୍ଷା ଗ୍ରହଣ କରିଛନ୍ତି। ଏଠାରେ 11 ଦିନ ଧରି ସେ ଆନୁଷ୍ଠାନିକ ତପସ୍ୟା କରିବେ। ତିରୁପତି ଲଡୁ ପ୍ରସାଦମ ପ୍ରତି ହୋଇଥିବା ଅପମାନକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପବନ କଲ୍ୟାଣ କହିଛନ୍ତି ଯେ ଜଗନ ମୋହନ ରେଡ୍ଡୀଙ୍କ ସରକାର ସମୟରେ ଘଟିଥିବା ଏହି ଘଟଣା ତାଙ୍କୁ ଆଘାତ ପହଞ୍ଚାଇଛି। ଚେସ୍ ଅଲିମ୍ପିଆଡ, ଭାରତ ଐତିହାସିକ ଡବଲ ସ୍ୱର୍ଣ୍ଣ ବାଜିମାତ। ହଙ୍ଗେରୀର ବୁଡାପେଷ୍ଟର 2024 ଚେସ୍ ଅଲିମ୍ପିଆଡରେ ଭାରତ ଐତିହାସିକ ଡବଲ ସ୍ୱର୍ଣ୍ଣ ପଦକ ଜିତିଛି। ଉଭୟ ପୁରୁଷ ଓ ମହିଳା ଦଳ ଶୀର୍ଷରେ ଉଭା ହୋଇଥିଲେ। ଖୋଲା ବିଭାଗରେ ପ୍ରତିଯୋଗିତାର ଅନ୍ତିମ ରାଉଣ୍ଡରେ ସ୍ଲୋଭେନିଆର ଜନ ସୁବେଲଜର ଉପରେ ଅର୍ଜୁନ ଏରିଗାଇସିଙ୍କ ବିଜୟ ପରେ ଭାରତର ପ୍ରଥମ ଟାଇଟଲ ବିଜୟ ସୁରକ୍ଷିତ ହୋଇଥିଲା। ଏଥିସହିତ ଦ୍ୱିତୀୟ ସ୍ଥାନରେ ଥିବା ଚାଇନା ଆମେରିକା ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହ୍ରାସ କରିଥିଲା। ଭାରତ ଆନୁଷ୍ଠାନିକ ଭାବରେ ଟାଇଟଲ ହାସଲ କଲା। ଖୋଲା ବର୍ଗ ପାଇଁ ଭାରତୀୟ ଦଳରେ ଗୁକେଶ ଡି, ପ୍ରଗନ୍ନାଧାହା ଆର୍, ଅର୍ଜୁନ ଏରିଗାଇସି, ବିଦିତ ଗୁଜରାଟୀ, ପେଣ୍ଟାଲ ହରିକୃଷ୍ଣ ଏବଂ ଶ୍ରୀନାଥ ନାରାୟଣ ସାମିଲ ହୋଇଥିଲେ। ଏଥିସହ ମହିଳା ବିଭାଗ ଫାଇନାଲରେ ଭାରତୀୟ ମହିଳା ଦଳ ଆଜେରବାଇଜାନକୁ 3-5 ଏବଂ 0-5ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଚେନ୍ନାଇରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ଟିମ୍ ଜିତିବା ପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଘୋଷଣା କରାଯାଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 27 ସେପ୍ଟେମ୍ବରରୁ କାନପୁରରେ ଖେଳାଯିବ। ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଖେଳାଳି ହେଲେ ରୋହିତ ଶର୍ମା କ୍ୟାପ୍ଟେନ୍, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ସରଫରାଜ ଖାନ, ଋଷଭ ପନ୍ତ wicket keeper, Dhruv Jurel reserve wicket keeper, Ravichandran Ashwin, Rabindra Jadeja, Axar Patel, Kuldeep Yadav, Mohammad Siraj, Akash Deep, Jasprit Bumrah ଏବଂ ୟଶ ଦୟାଲ। ଭାରତକୁ ସୁନା ଆମଦାନୀ ବୃଦ୍ଧି। ଗତ ଗୋଟିଏ ମାସରେ ଦେଶ ମଧ୍ୟରେ ସୁନା ଦର 4.2% ବୃଦ୍ଧି ହୋଇ 74,093 ଟଙ୍କା ରହିଛି। ବଜେଟରେ ଆମଦାନୀ ଶୁଳ୍କ ହଟାଇବା ପରେ ସୁନା ଦର ଯେଉଁଭଳି ଭାବେ କମିଥିଲା, ସେହି ତୁଳନାରେ ଏବେ ଦର ଅଧିକ ବଢ଼ିଗଲାଣି। ପାର୍ବଣରେ ସୁନାର ଚାହିଦା ରେକର୍ଡ କରିବ ବୋଲି ବଜାର ବିଶେଷଜ୍ଞ କହିଛନ୍ତି। ଟିକସ କମିବା ଯୋଗୁଁ ବିଦେଶରୁ ସୁନା ମଗାଇବା ସହଜ ହୋଇଛି। ପାର୍ବଣରେ ସୁନା ଚାହିଦା 30% ବଢ଼ିବା ନେଇ ଆକଳନ କରାଯାଇଛି। ଟିକସ କମିବା ଯୋଗୁଁ ଅଗଷ୍ଟରେ ଦେଶର ସୁନା ଆମଦାନୀ 3 ଗୁଣରୁ ଅଧିକ ବୃଦ୍ଧି ହୋଇଛି। ବାଣିଜ୍ୟ ମନ୍ତ୍ରଣାଳୟ ଡାଟା ମୁତାବକ ଅଗଷ୍ଟରେ ଦେଶ 84,453 କୋଟି ଟଙ୍କାର ସୁନା ମଗାଇଛି। ଏହା ଜୁଲାଇରେ 26,267 କୋଟି ଟଙ୍କା ରହିଥିଲା। ଇରାନ କୋଇଲା ଖଣିରେ ବିସ୍ଫୋରଣ, 51 ମୃତ। ଇରାନର ସାଉଥ ଖୋରାସନ ପ୍ରଦେଶରେ ଏକ କୋଇଲା ଖଣିରେ ମିଥେନ୍ ଗ୍ୟାସ୍ ବିସ୍ଫୋରଣ ହୋଇଛି। ଦୁର୍ଘଟଣାରେ 51 ଜଣଙ୍କର ମୃତ୍ୟୁ ଘଟିଛି, 20 ଜଣ ଆହତ ହୋଇଛନ୍ତି। ମଦାଞ୍ଜ କମ୍ପାନୀ ଦ୍ୱାରା ପରିଚାଳିତ ଦୁଇଟି ବ୍ଲକରେ ମିଥେନ୍ ଗ୍ୟାସ୍ ଲିକ୍ ହୋଇବା ପରେ ତାହା ବିସ୍ଫୋରଣ ହୋଇଥିଲା। ଇରାନ ଆବଶ୍ୟକ କରୁଥିବା କୋଇଲାର 76% ଏହି ଅଞ୍ଚଳରୁ ଖନନ କରିଥାଏ। ଏଠାରେ 8ରୁ 10 ବଡ଼ କମ୍ପାନୀ କାମ କରୁଛନ୍ତି। ଗୋଟିଏ ବ୍ଲକରୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ସେଠାରେ ମୋଟ 47 ଶ୍ରମିକ ଥିବାବେଳେ 30 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ବ୍ଲକରେ ଉଦ୍ଧାର କାମ ଜାରି ରହିଛି। ଅନେକ ଦବି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ନାଚରେ ଚିରଞ୍ଜୀବଙ୍କ ଗିନେସ୍ ୱାର୍ଲଡ ରେକର୍ଡ। ମେଗାଷ୍ଟାର ଚିରଞ୍ଜୀବ ଏବେ ଗିନେସ୍ ବୁକ୍ ରେକର୍ଡଧାରୀ ହୋଇଛନ୍ତି। 45 ବର୍ଷରେ 24,000 ଡ୍ୟାନ୍ସ ଷ୍ଟେପ୍ କରି ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ରବିବାର ଫିଲ୍ମ ଷ୍ଟାର ଅମୀର ଖାନ ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି।
ସାଉଥ୍ ସୁପରଷ୍ଟାର ଚିରଞ୍ଜୀବ 1978ରେ ଭାରତୀୟ ଚଳଚ୍ଚିତ୍ର ଜଗତର କାମ ଆରମ୍ଭ କରିଥିଲେ। 45 ବର୍ଷରେ 156 ଫିଲ୍ମରେ 537 ଗୀତରେ ସେ 24,000 ଡ୍ୟାନ୍ସ ଷ୍ଟେପ୍ କରିଛନ୍ତି। ପୁରସ୍କାର ପାଇବା ଅବସରରେ ଚିରଞ୍ଜୀବ କହିଥିଲେ, ଗିନେସ୍ ରେକର୍ଡ କଥା କେବେ ଭାବିନଥିଲି। ସିନେମାର ଏହି ଯାତ୍ରାରେ ଗିନେସ୍ ପୁରସ୍କାର କଳ୍ପନା ବାହାରେ। ମୋ ପ୍ରଯୋଜକମାନଙ୍କୁ ଧନ୍ୟବାଦ। ଚଳଚ୍ଚିତ୍ରରେ ଅଭିନୟ ତୁଳନାରେ ନୃତ୍ୟ ପ୍ରତି ଅଧିକ ଆଗ୍ରହୀ ଥାଏ। ୱାର୍କ ଫ୍ରଣ୍ଟକୁ ଦେଖିଲେ ଆଗକୁ ଚିରଞ୍ଜୀବଙ୍କ ବିଶ୍ୱମ୍ଭରା ଫିଲ୍ମ ଆସୁଛି। Bureau report, the News Today.